ଫାଇନାଲି ଆଉ ଗୋଟେ most awaited movie of the year କୁଲି ସ୍କ୍ରିନ୍ରେ ଲାଗିଯାଇଛି। ମୁଭିରେ ବହୁତ ଜଣ ସୁପରଷ୍ଟାର, ମେଗାଷ୍ଟାର ଅଛନ୍ତି। That two ବି ଏଇଟା ଲୋକେଶ କନକରାଜଙ୍କ ମୁଭି। ତାଙ୍କର ଏଲ୍ସିୟୁ ଯେଉଁ ୟୁନିଭର୍ସ ଅଛି, ସେଇଟା ଅଲମୋଷ୍ଟ ହିଁ one of the finest universe of Indian cinema. ମାନେ ପୁରାପୁରି ଫ୍ୟାଣ୍ଟାବୁଲସ୍ ଆଉଟଷ୍ଟାଣ୍ଡ ମୁଭି ନୁହଁ, but it is a good movie. Seriously, it is a good movie. But ଲୋକମାନଙ୍କର ଯେଉଁ ନେଗେଟିଭ୍ ଭ୍ୟୁ ଆସୁଛି କି ବହୁତ ଜଣ କ୍ରିଟିକ୍ସ ବି ୟାକୁ ନେଗେଟିଭ୍ କହୁଛନ୍ତି, ମୋତେ ଲାଗୁଛି ତାର କାରଣ ଏଥିପାଇଁ କି ସମସ୍ତେ ମୁଭିକି ମାନେ ଥଟ୍ ପ୍ରୋସେସ୍ରେ ଯାଉଛନ୍ତି ଯେ ଏଇଟା ମାସି ଆକ୍ସନ୍ ମୁଭି ହେଇଥିବ, ଯେଉଁଟାକି ନୁହଁ। ଏଇଟା ଫୁଲ୍ ମାସି ଆକ୍ସନ୍ ମୁଭି ନୁହଁ। ନୋ ଡାଉଟ୍ ମୁଭିରେ ଆକ୍ସନ୍ ଅଛି, ବଟ୍ ଫୁଲ୍ ମାସି ଆକ୍ସନ୍ ମୁଭି ନୁହଁ। ସେକେଣ୍ଡରେ ବହୁତ ଜଣଙ୍କର ମାଇଣ୍ଡରେ ଅଛି ଯେ ଏଇଟା ଏଲ୍ସିୟୁର ଗୋଟେ ପାର୍ଟ। ଆଉ ଏ ଜିନିଷଟା ଲୋକେଶ କନକରାଜ ପୂର୍ବରୁ ବି କ୍ଲିୟର କରିଥିଲେ ଯେ ଏଇଟା ପାର୍ଟ ନୁହଁ। ଏଇଟା ମୋ ମାଇଣ୍ଡରେ ଅଲରେଡ଼ି କ୍ଲିୟର ଥିଲା ଯେ ଏଇଟା ଏଲ୍ସିୟୁର ପାର୍ଟ ନୁହଁ, ଏଇଟା ଗୋଟେ ଷ୍ଟାଣ୍ଡାଲୋନ୍ ମୁଭି। ତ ସେ ଜିନିଷଟା ବି ଲୋକମାନଙ୍କ ମାଇଣ୍ଡରେ ବହୁତ ସାରା ଅଛି ଯେ ଏଇଟା ଏଲ୍ସିୟୁର ପାର୍ଟ। ଯେହେତୁ ସେଇଟା ଏଲ୍ସିୟୁର ପାର୍ଟ ନୁହଁ, ସେଠି ବି ସେମାନଙ୍କୁ ଟିକେ ଖରାପ ଲାଗିଛି। ଗୋଟେ ପଏଣ୍ଟରେ ଲୋକମାନେ ଠିକ୍ ଅଛନ୍ତି। ଯେମିତି ଲୋକେଶ କନକରାଜର ମୁଭି ଯେଉଁ ଟାଇପ୍ର ତାର ଫ୍ରେମିଂ ଥାଏ, ତାର ଟେମ୍ପଲେଟ୍ ଯେଉଁ ଟାଇପ୍ର ଥାଏ, ଆର ଟେମ୍ପଲେଟ୍ ସେଇ ଟାଇପ୍ର ଅଛି, ବଟ୍ ଷ୍ଟୋରି ଲାଇନ୍ ସେତେ ଏନଗେଜିଂ ନାହିଁ। ସେଇଟା ଗୋଟେ ନେଗେଟିଭ୍ ପଏଣ୍ଟ ଯେଉଁଥିରେ ମୁଁ ଏଗ୍ରି। ଦେଖନ୍ତୁ, ରଜନୀକାନ୍ତ ପୂର୍ବରୁ ଜଣେ କୁଲି ଥିବେ, ତାଙ୍କର ବହୁତ ଜଣେ କ୍ଲୋଜ୍ ଫ୍ରେଣ୍ଡ, ଯିଏକି ମାନେ ତାଙ୍କ ସବୁଠାରୁ ବେଷ୍ଟ ଯିଏ, ତାଙ୍କର ଡେଥ୍ ହେଇଯାଇଛି। ତ କ'ଣ ପାଇଁ ଡେଥ୍ ହେଇଛି, ତାର ଇନଭେଷ୍ଟିଗେସନ୍ ଆକ୍ଚୁଆଲି ସେ କରୁଛନ୍ତି। ତ ଇନଭେଷ୍ଟିଗେସନ୍ କରିବା ଭିତରେ ତାଙ୍କୁ ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ ତାଙ୍କୁ ଜାଣିବାକୁ ପଡ଼ୁଛି। ବହୁତ ସାରା ମାନେ କ'ଣ ଷ୍ଟୋରି ଲାଇନ୍ ଅନଫୋଲ୍ଡ ହେଉଛି। ତ ସେ ସଲ୍ଭ କରୁ କରୁକା କୁଆଡ଼େ ଯାଉଛନ୍ତି, ତାକୁ ଦେଖିବାର ଅଛି ଏ ମୁଭିରେ। ମାନେ ଏ ମୁଭି ଆକ୍ଚୁଆଲି ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି। ମାନେ ଖାଲି ବିଗ୍ ସ୍କେଲ୍ରେ ରିଲିଜ୍ କରିବାଟା ସେଇଟା ନୁହଁ, ଆପଣ ସବୁ ଇଣ୍ଡଷ୍ଟ୍ରିରୁ ସେମାନେ ଷ୍ଟାରଙ୍କୁ ଆଣିକି ଏ ମୁଭି କରିଛନ୍ତି। ରଜନୀକାନ୍ତ, ନାଗାର୍ଜୁନ, ଅମୀର ଖାନ, ସୋବିନ ସୋବେ, ମାନେ ବହୁତ ଜଣ, ଉପେନ୍ଦ୍ର, ସବୁ ଇଣ୍ଡଷ୍ଟ୍ରିରୁ ୱାନ୍ ଅଫ୍ the legend ମାନଙ୍କୁ ଆଣିକି ଏ ମୁଭି କରାଯାଇଛି। ସେଥିପାଇଁ ଏ ମୁଭି ହେଉଛି ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି।